আমার ଭାଇ, ତମ ଭାଇ, ବୁନୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। আমার ଭାଇ, ତମ ଭାଇ, ବୁନୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କି ବିରୋଧ କି ବିରୋଧୀ, କିଛି କାମ କଲାନି, କିଛି ଫରକ ପଡ଼ିଲାନି। ନବୀନଙ୍କ ଗୁଡବୁକ୍ରେ ଥିଲେ ବୁନୁ। ତେଣୁ ପୁଣି ବୁନୁଙ୍କୁ ନବୀନ କଲେ ରିପିଟ୍। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ଅନନ୍ତ ନାରାୟଣ ଜେନାଙ୍କୁ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ୍ ମିଳିଛି। ଭୁବନେଶ୍ୱର ମଧ୍ୟ ଆସନରୁ ବିଧାୟକ ପ୍ରାର୍ଥୀ ଭାବରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ତାଙ୍କ ନାମ ଘୋଷଣା କରିଛନ୍ତି। ବୁନୁଙ୍କ ବାଟ ଓଗାଳିବାକୁ ତାଙ୍କର ବିରୋଧୀମାନେ ବେଶ କସରତ କରିଥିଲେ। ଲଗାତାର ସମାବେଶ, ପଦଯାତ୍ରା କରି ବୁନୁଙ୍କୁ ବିରୋଧ କରିଥିଲେ। ଏପରିକି ଏକାଧିକ ଆଶାୟୀ ହାତ ମିଳାଇ ବୁନୁଙ୍କୁ ଟିକେଟ୍ ନ ଦେବାକୁ ଅଡ଼ି ବସିଥିଲେ। ବହୁ ପୂର୍ବତନ କର୍ପୋରେଟର ବିଜେପିକୁ ଚାଲିଯିବେ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକେଟ୍ ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ଟକରା ଟକରି ଚରମ ସୀମାରେ ପହଞ୍ଚିଥିଲା। ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ଟିକେଟ୍ ନ ଦେବା ପାଇଁ ଅନ୍ୟ ଆଶାୟୀମାନେ ହାତ ମିଳାଇଥିଲେ। କିନ୍ତୁ ଏସବୁର ପ୍ରଭାବ ନବୀନ ନିବାସରେ ଆଦୌ ପଡ଼ିଲା ନାହିଁ। ଯାହା ଆକଳନ କରାଯାଉଥିଲା ସେଇଆ ହିଁ ହେଲା। ବୁନୁଙ୍କୁ ମିଳିଲା ଟିକେଟ୍। ଭୁବନେଶ୍ୱର ମଧ୍ୟ ଆସନରୁ ପ୍ରାର୍ଥୀ ହେବା ପାଇଁ ଆଶା ରଖିଥିଲେ କର୍ପୋରେଟର ଅମରେଶ ଜେନା। ସେଥିପାଇଁ ସେ ଅନନ୍ତ ବିରୋଧୀ ଅଭିଯାନ ଚଳାଇଥିଲେ ଓ ଦଳ ଉପରେ ଚାପ ପକାଇବାକୁ ପ୍ରୟାସ କରିଥିଲେ। ଅନ୍ୟପକ୍ଷରେ ଅନନ୍ତ ବି ଟିକେଟ୍ ପାଇବା ପାଇଁ ପ୍ରୟାସ କରିଥିଲେ। ଆଉ ଶେଷରେ ଅମରେଶ ଓ ତାଙ୍କ ସମର୍ଥକଙ୍କୁ ନିରାଶ ହେବାକୁ ପଡ଼ିଛି। ଅନନ୍ତଙ୍କ ଉପରେ ପୁଣି ଭରସା କରିଛି ଦଳ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ।